ଇମ୍ଫା ସିକ୍ୟୁରିଟି ଗାର୍ଡ ନିଖୋଜ ଘଟଣାରେ ବିଶାଖାପାଟଣାରେ ଛାନଭିନ୍ ଚାଲିଛି। ବିଶାଖାପାଟଣା ଷ୍ଟେସନ ସମେତ ଆଖପାଖ ଅଞ୍ଚଳରେ ଚୌଦ୍ୱାର ଥାନା ଅଧିକାରୀ ପହଞ୍ଚି ଛାନଭିନ୍ କରୁଛନ୍ତି। ରେଳ ଷ୍ଟେସନ ଆଖପାଖ ଅଞ୍ଚଳରେ ପୋଲିସ ଖୋଜୁଛି କେଉଁଠି ଡ୍ରାଇଭର ରହିଛନ୍ତି କି। ଚୌଦ୍ୱାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୋଟେ ଚାରିଜଣିଆ ଟିମ୍ ସେଠି ସର୍ଚ୍ଚ ଅପରେସନ ରହିଛନ୍ତି। 13 ତାରିଖରେ ଭାଇଜାଗ ଯାଇଥିବା ତିନି ଖଣ୍ଡ ଗାଡ଼ିର ଏସ୍କର୍ଟରେ ଯାଇଥିଲେ ସିକ୍ୟୁରିଟି ଗାର୍ଡ। ମା ମଙ୍ଗଳା ଟ୍ରାନ୍ସପୋର୍ଟର ଗାଡ଼ି ନମ୍ବର OD 07 AW 9392ରେ ସେ ଯାଇଥିଲେ, କିନ୍ତୁ ସେ ଗାଡ଼ି ଓ ଗାଡ଼ି ଚାଳକ ଆଜି ପର୍ଯ୍ୟନ୍ତ ଚୌଦ୍ୱାରରେ ପହଞ୍ଚି ନାହାନ୍ତି। 10 ଦିନ ବିତିଗଲାଣି, ଗାଡ଼ି ସହ ଚାଳକ ବି କୁଆଡ଼େ ଯାଇଛନ୍ତି କେହି ଜାଣିନାହାନ୍ତି। ଗାଡ଼ି ଓ ଡ୍ରାଇଭର ଫେରାର ଯେହେତୁ କଥା କୁହାଯାଉଛି, ତେଣୁ ହତ୍ୟା ସନ୍ଦେହ ମଧ୍ୟ ଜୋର ଧରୁଛି। ଟ୍ରାନ୍ସପୋର୍ଟ ମାଲିକ ବିଷ୍ଣୁଚରଣ ପରିଡ଼ା କହିଛନ୍ତି, ମୋର କିଛି ଦାୟିତ୍ୱ ନାହିଁ। ଗାଡ଼ି ନମ୍ବର, ଫୋନ୍ ନମ୍ବର, ମାଲିକଙ୍କ ନମ୍ବର ସବୁ ଇମ୍ଫା ଓ କେୟାର ସିକ୍ୟୁରିଟି ଏଜେନ୍ସି ପାଖରେ ଅଛି। ଇମ୍ଫା ଗାଡ଼ି ମାଗିଲା, ଆମେ ବଜାରରୁ ଆଣି ଗାଡ଼ି ଦେଲୁ। ତାଙ୍କୁ ଧରିବା ଦାୟିତ୍ୱ ଇମ୍ଫା ଏବଂ କେୟାର ସିକ୍ୟୁରିଟିର ବୋଲି ସେ ମନ୍ତବ୍ୟ ଦେଇଛନ୍ତି।